ପ୍ରେମ ବ୍ୟାପାରକୁ ନେଇ ହତ୍ୟାକାଣ୍ଡ। କଟକ ସଦର ଥାନା ଅଧୀନ ଇନ୍ଦିରା ଗାଁରେ ଗତ ରବିବାର ଦିନ ବିଳମ୍ବିତ ରାତିରେ ରାଜେଶ ସାହୁ ନାମକ ଜଣେ ଯୁବକକୁ ହତ୍ୟା କରାଯାଇଥିଲା। ଆଉ ଏହି ଘଟଣାର ତଦନ୍ତ କରି ମୁଖ୍ୟ ଅଭିଯୁକ୍ତ ଶ୍ୟାମ ପ୍ରଧାନଙ୍କୁ ଗିରଫ କରିଛି ସଦର ଥାନା ପୋଲିସ। ତେବେ ପ୍ରେମ ବ୍ୟାପାରକୁ ନେଇ ହତ୍ୟା କରାଯାଇଥିବା ନେଇ ସୂଚନା ଦେଇଛନ୍ତି କଟକ ଅତିରିକ୍ତ ଡିସିପି।
କହିବାରୁ ଛୁରୀ ଧରି ଗୋଡ଼େଇଲା ସାର୍, ମୁଁ ଛୁରୀ ପେଲିଲି। ଆଉ
କାହିଁକି ଅତିଷ୍ଠ କରୁଥିଲା ସବୁବେଳେ?
ସାର୍ ସଦାବେଳେ ହେଉଛି ବାଡ଼ିଆ ପିଟା, ଇଟା ପଥର ମାଡ଼ ସାର୍। ଝିଅ ବୋହୂଙ୍କ ଇଜ୍ଜତ ନେବ କହିଲେ ଆଉ ସାର୍ ଛୁରୀ ହତିଆର ଧରିକି ଗୋଟେଇବା ଆମକୁ ମାରିବା ପାଇଁ। ସାର୍, ଏ ନେଇ ଛୁରୀ ପେଲିଦେଲି ମୁଁ।
ଆଉ ଉପାୟ କିଛି ନଥିଲା ଆପଣଙ୍କ ପାଖରେ?
କ'ଣ ସାର୍ ଆଉ ମୁଁ କରିଥାନ୍ତି? ମୋତେ ସାର୍ ମୋ ନିଜ ଜୀବନଟା ପୁଣି ମୁଁ ରୋକିବି ନା ନାଇଁ? କ'ଣ ସାର୍ ଆଉ କରିଥାନ୍ତି କହୁନାହାନ୍ତି ସାର୍?
ଘରକୁ ସବୁବେଳେ ଆସୁଥିଲା?
4 ମାସ ହେଲେଣି ସାର୍। ଝିଅ ବୋହୂ ଇଜ୍ଜତ ମତ ନେଉଥିଲା ଘରେ ପଶି, କହିବାରେ ବାଡ଼ିଆ ପିଟା, ଛୁରୀ ବୁଝାଇଲି, ହତିଆର ବନ୍ଧୁକ ଧରି ଗୋଟାଇ ବାଡ଼ିଆ ପିଟା କରିବାରୁ ଏ ଘଟଣା କରିବାରୁ।
କଟକ ସଦର ଥାନା ଅଧୀନ ଇନ୍ଦିରା ଗାଁର ରାଜେଶ ସାହୁ ଓରଫ ଟୁଟୁ ସେଇ ଗାଁର ନାବାଳିକାକୁ 4 ବର୍ଷ ଧରି ପ୍ରେମ କରୁଥିଲେ। ଆଉ ଏମିତିକି ପୂର୍ବରୁ ଥରେ ଉକ୍ତ ନାବାଳିକାକୁ ଦୁଷ୍କର୍ମ କରିବା ଅଭିଯୋଗରେ ଜେଲକୁ ବି ଯାଇଥିଲେ। ଆଉ ଏହାପରେ ଦୁଇ ପରିବାର ମଝିରେ ଆପୋଷ ସମାଧାନ ହୋଇଥିଲା। ଝିଅ ସାବାଳିକା ହେଲେ ଉଭୟଙ୍କ ବାହାଘର କରାଯିବ ବୋଲି କଥାବାର୍ତ୍ତା ବି ହୋଇଥିଲା। ଏହାପରେ ବାହାଘର ପାଇଁ ଜିଦ୍ ଧରି ବିଭିନ୍ନ ସମୟରେ ରାଜେଶ ଝିଅ ଘରକୁ ଯିବା ଆସିବା କରେ। ମାତ୍ର ରବିବାର ଦିନ ରାଜେଶ ଉକ୍ତ ନାବାଳିକା ଘର ସମ୍ମୁଖରେ ଝାମେଲା ସୃଷ୍ଟି କରିଥିଲା। ଆଉ ଯାହାଫଳରେ ଝିଅ ଘର ଲୋକ ଏହାକୁ ବିରୋଧ କରିଥିଲେ। ଏପରିକି ଅତିଶୟ ହେବା ଫଳରେ ସେଠାରୁ ନାବାଳିକାଙ୍କ ମଉସା ଶ୍ୟାମ ପ୍ରଧାନ ଏକ ଧାରୁଆ ଛୁରୀରେ ତାଙ୍କୁ ହତ୍ୟା କରିଥିବା ନେଇ କହିଛନ୍ତି କଟକର ଆଡିସନାଲ ଡିସିପି ଅନିଲ କୁମାର ମିଶ୍ର।
ମୃତକ ଯିଏ ରାଜେଶ ସାହୁ, ସେ ପୂର୍ବରୁ ଗୋଟେ ସେକ୍ସୁଆଲ ଆସଲ୍ଟ କେସ୍ରେ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଥିଲେ, ଯିଏକି ଆମର ଅଭିଯୁକ୍ତ ଯିଏ ଅଛନ୍ତି ଶ୍ୟାମ ପ୍ରଧାନ, ତାଙ୍କ ସଡ଼ୁଙ୍କ ରିପୋର୍ଟରେ ବେସ୍ କରିକି ସେଥିରେ ଆଗରୁ ଆରେଷ୍ଟ ହେଇକି ଯାଇଥିଲେ। ସେ ନାବାଳିକା ଥିଲେ, ସେ ତାଙ୍କ ଝିଅ। ତେଣୁ ଇଏ ମାନେ ବାରମ୍ବାର ତାଙ୍କ ଘରକୁ ଯିବା ଆସିବା କରୁଥିଲେ ଏବଂ ମିଳାମିଶା ପାଇଁ କହୁଥିଲେ, ଯେଉଁଥିରେ କି ପରିବାର ବାଲା ଅତିଷ୍ଠ ହେଇଯାଇଥିଲେ। ସେମାନେ ବାରମ୍ବାର ମନା କଲା ପରେ ମଧ୍ୟ, ଯଦିଓ ସେମାନେ ତାକୁ କହିଥିଲେ ଯେ ଆମ ଝିଅର ବୟସ 18 ବର୍ଷ ହେଇଗଲା ପରେ ଆମେ ବାହାଘର କଥା କରିବା ବୋଲି, କିନ୍ତୁ ଏ ଯେଉଁ ଆମର ଯିଏ ଡିସିଜ୍ଡ, ସିଏ ସେ କଥା ନ ମାନିକି ତାଙ୍କ ଘରକୁ ବାରମ୍ବାର ଯାଇକି ତାଙ୍କୁ ହଇରାଣ ହରକତ କରିବାରୁ ଅତିଷ୍ଠ ହେଇକି ଯେଉଁ ଆମର ଯିଏ ଆକ୍ୟୁଜ୍ ଯିଏ ଅଛନ୍ତି ଶ୍ୟାମ, ସିଏ ତାଙ୍କୁ ଛୁରୀରେ ଆଘାତ କରିବାରୁ ତାଙ୍କର ମୃତ୍ୟୁ ହେଇଛି।
ଏହି ହତ୍ୟା ଘଟଣାର ତଦନ୍ତ ଆରମ୍ଭ କରିଥିଲା ସଦର ଥାନା ପୋଲିସ। ତେବେ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ ଶ୍ୟାମ ପ୍ରଧାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲେ। ପ୍ରଥମେ ସେହିଭଳି ଏ ଘଟଣାରେ ବ୍ୟବହୃତ ଧାରୁଆ ଛୁରୀକୁ ଜବତ କରିଛି ପୋଲିସ। ଆଉ ଏହା ସହିତ ଶ୍ୟାମ ପ୍ରଧାନଙ୍କୁ କୋର୍ଟ ଚାଲାଣ କରାଯାଇଛି ବୋଲି କହିଛନ୍ତି କଟକ ଏଡିସିପି ଅନିଲ କୁମାର ମିଶ୍ର। ସେହିଭଳି ମୃତକ ରାଜେଶ ସାହୁଙ୍କ ନାମରେ ପୂର୍ବରୁ ଅନେକ ମାମଲା ବି ରହିଥିବା ସୂଚନା ରହିଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।